Hello everyone, good evening all of you. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କୁ ମୋର ଏଭ୍ରିଡେ ବିଫୋର୍ ଡିନର୍ ଆଉ ଡିନର୍ ପରେ ମୁଁ କେମିତି ସମୟ କାଟେ ତାହା ଦେଖେଇବି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ସନ୍ଧ୍ୟା ସମୟ ହେଇଯାଇଛି, ମୁଁ ସନ୍ଧ୍ୟା ଦେଇସାରିଛି। ତ ଏଇଠି ସନ୍ଧ୍ୟାବେଳେ ଟିକେ ଜୟ ଜଗନ୍ନାଥ ଟିଭି ଲଗେଇକି ଟିକେ ପ୍ରଭୁଙ୍କ ଦର୍ଶନ କରାହେଉଛି, ସମସ୍ତେ କରୁଛନ୍ତି। ତ ତାପରେ ଏଇଠି ମୋତେ ଯେହେତୁ ଥଣ୍ଡା ହେଇଛି ଜୋରରେ, ତ ମୁଁ ଆଜି ଟିକେ ନାଲି ଚାହା ଅଦା, ଗୋଲମରିଚ, ତେଜପତ୍ର ସବୁ ପକେଇକି ଗୋଟେ ମାନେ କଡ଼ା ଚା ଗୋଟେ କରିକି ଟିକେ ପିଇ ଦେଉଛି। ମାନେ ପୁରା ତଣ୍ଟିକୁ ପୁରା ଆରାମ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ତାପରେ ଥଣ୍ଡା ପାଇଁ କିଛି ବି ଖାଇବାକୁ ଇଚ୍ଛା ନାହିଁ, ଖାଲି ଚା ଟିକେ ପିଇଦେବି, କାହିଁକିନା ତଣ୍ଟି ଦରଜ ଅଛି। ନହେଲେ କେବେ କେବେ ମୁଁ ଚା ସହିତ ମୁଢ଼ି ନହେଲେ ଆଉ କିଛି ସ୍ନାକ୍ସ ବି ଖାଇଦିଏ। ସବୁଦିନ ଏମିତି ଚା ପିଏନି, କେବେ କେବେ କିଛି ବନେଇକି ସ୍ନାକ୍ସ ନହେଲେ ଯାହା ବି ବନେଇଥାଏ ସମସ୍ତଙ୍କ ପାଇଁ ମାର୍କେଟରୁ କିଛି, ସେମିତି ହିଁ ଖାଇଦିଏ। ତ ଏଇଠି ସନ୍ଧ୍ୟା ପରେ ମୁଁ ଟିକେ ମାନେ କିଛି ସମୟ ବସିକି ତାପରେ ଆସିଲି ଡିନର୍ ବନେଇଦେବି। ଯେହେତୁ ଦେହଟା ଟିକେ ଭଲ ଲାଗୁନି, ତ ମନଟା ବି ଟିକେ ଭଲ ଲାଗୁନି। ତ ଡିନର୍ ବନେଇଦେଲେ ଟିକେ ମାନେ ବେଳାବେଳି ଟିକେ ବନେଇଦେବି, ଧୀରେ ଧୀରେ ସ୍ଲୋ ସ୍ଲୋ ଟିକେ ବନେଇବି। ତ ଏଇଠି ପ୍ରଥମେ ଅଟାଟାକୁ ଚକଟିବା ପାଇଁ ରଖିଦେବି। ଚକଟିକି ରଖିଦେଲେ ରେଷ୍ଟ ପାଇଁ ନା, ତ ଅଟାଟା ଭଲସେ ରୁଟିଟା ସଫ୍ଟ ହେବ। ଆଉ ମାନେ ଯେମିତି ସବୁ ଟ୍ୟୁଟୋରିଆଲ୍ ଦେଖାନ୍ତି କି ଅଟାରେ କ୍ଷୀର ଦେଇକି ଚକଟନ୍ତୁ, ରୁଟି ନରମ ହେବ, କି ଗରମ ପାଣିରେ ଚକଟନ୍ତୁ, ତ ସେମିତି କିଛି ବି ମେହନତ କରିବା ପାଇଁ ପଡ଼ିବନି, କାହିଁକିନା ରୁଟିଟା ବହୁତ ହି ସଫ୍ଟ ବନିବ ଆଉ ପୁରା ଫୁଲିବ। ସବୁ ତକ ରୁଟି ଆପଣଙ୍କର ଫୁଲିବ। ଖାଲି ଟିକେ ବେଲିଲା ବେଳେ ଧ୍ୟାନ ରଖିବେ, ଯେମିତି ଇଭେନଲି ସବୁ ପଟୁ ଆପଣ ବେଲିବେ। ନହେଲେ ଆପଣ ଯଦି ମୋଟା ପତଲା ବେଲିଦେବେ ସାଇଡ଼ରୁ କି ଭିତରୁ, ତ ରୁଟି ସେଥିଲାଗି ଫୁଲିବାରେ ଟିକେ ଟ୍ରବଲ୍ ହୁଏ। ତ ଏଇଠି ଆମର ମୁଁ ଗୋଟେ ବିନା ପିଆଜ ରସୁଣର ରେସିପି ବନେଇବି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର। ତ ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ରେସିପି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବେ, ରେସିପିଟା ନିଶ୍ଚୟ ପସନ୍ଦ ଆସିବ, କାହିଁକିନା ରେସିପି ବହୁତ ହି କମ୍ ସମୟରେ ବନିଯିବ ଆଉ ଆପଣଙ୍କୁ ଲାଗିବନି କି ଆପଣ ବିନା ପିଆଜ ରସୁଣରେ ବନେଇକି କିଛି ବି ଖାଉଛନ୍ତି। ଆଉ ପନିର କାହାର କାହାର ଫେଭରାଇଟ୍ ନିଶ୍ଚୟ କମେଣ୍ଟରେ ଜଣାଇବେ। ବିନା ପିଆଜ ରସୁଣ ଦିନମାନଙ୍କରେ ମାନେ ଏକରେ ତ ଗୃହିଣୀମାନଙ୍କର ଗୋଟେ ଟେନସନ୍ ଯେ ଭେଜ୍ ଦିନରେ କ'ଣ ବନିବ, ଆଉ ତା ପୁଣି ବିନା ପିଆଜ ରସୁଣ ଯେତେବେଳେ ମାସ ସାରା ପଡ଼ିଯାଏ, ତ ସେ ପୁଣି ଗୋଟେ ଏକ୍ସଟ୍ରା ଟେନସନ୍ ଯେ କ'ଣ ରୋଷେଇ ହେବ। ରେସିପିଟି ଯେମିତି ଦେଖୁଥିବେ କି ପନିରକୁ ମୁଁ ପ୍ରଥମେ ବଡ଼ ବଡ଼ ଖଣ୍ଡରେ କାଟିକି ମ୍ୟାରିନେଟ୍ କରିକି ତାକୁ ରଖିଥିଲି। ଏବେ ଭାଜି ନେଇଗଲି ଭଲସେ, ଗୋଟେ ଗୋଟେ କରି, ଯେମିତି ଭାଙ୍ଗିବନି। ତାପରେ କାଜୁକୁ ସିଝେଇକି ରଖିଥିଲି, ସେଇ କାଜୁ ବାଟିକି ଦହି 4 ଟେବୁଲ୍ ସ୍ପୁନ୍ ହେବ ସେଥିରେ ମିଶେଇକି, ସେଥିରେ ଲୁଣ, କସୁରୀ ମେଥି, ଏବେ ଟିକେ ଚିନି ପକେଇଲି, ତାପରେ ରେଡ଼୍ ଚିଲି ଟିକେ ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ। ତ ଏଇଟା ସବୁକୁ ମିଶେଇକି ଆମେ ମ୍ୟାରିନେଟ୍ କରିକି ରଖିବା। ଏଇଟା ହେଉଛି ମସଲାର ଆମର ଗ୍ରେଭିଟା। ତ ଆଉ କିଛି ବି ଏଥିରେ ୟୁଜ୍ ହେବନି, ଯେହେତୁ ବିନା ପିଆଜ ରସୁଣ। ତ ଆପଣ ଏମିତି ବନେଇବେ ରେସିପି ଦହି ପନିର, ତ ନିଶ୍ଚୟ ଟେଷ୍ଟି ଲାଗିବ, ଦେଖିବେ। ତ ଏଇଠି ତେଲ ଅଳ୍ପ ଟିକେ ଥିଲା ପ୍ୟାନ୍ରେ, ମୁଁ ଆଉ ଟିକେ ତେଲ ଦେଇକି କାଶ୍ମୀର ରେଡ଼୍ ଚିଲି ଆଉ 2ଟା ଛୋଟ ଗୁଜୁରାତି ଫୁଟେଇ ଦେଇକି ତା ଦେହରେ ସେ ମସଲାକୁ ଢାଳିଦେଲି। ତାପରେ ସେ ମସଲାକୁ କଷିବା ଯେପର୍ଯ୍ୟନ୍ତ ମସଲା ଆମର, ଯେହେତୁ କାଜୁ ବଟା ଦିଆହେଇଛି ନା, ମସଲା ଆମର ପୁରା ଥିକ୍ ହେଇଯିବ। ଆଉ ଏଇଠି ବିନା ପିଆଜ ରସୁଣର ଆମର ପନିର ମସଲା ଥିଲା, ତ ମୁଁ ସେଥିରୁ ଟିକେ ଆଡ଼୍ କରିଦେଲି। ଆମର ଗ୍ରେଭିଟା କଷି ହେଇଗଲା ପରେ ତେଲ ଅଟୋମେଟିକ୍ ଉପରକୁ ଉଠି ଆସିବ, ଯେହେତୁ ଦହି ପଡ଼ିଛି। ତାପରେ ଆମେ ତାକୁ ପନିରକୁ ପକାଇ 2 ମିନିଟ୍ ଫୁଟେଇ ଦେଲା ପରେ ରେଡ଼ି ହେଇଯିବ ଆମର ଦହି ପନିର। ଆଉ ଏଇଠି ମୁଁ ଉପରେ ଗୋଟେ ଛୁଙ୍କ ଦେବି, ଯେଉଁଟାକି ହେଉଛି ଅଦାକୁ ଜୁଲିୟନ୍ ସେପ୍ରେ କାଟିକି ତାକୁ ଘିଅରେ କାଶ୍ମୀର ରେଡ଼୍ ଚିଲି ସହିତ ଗୋଟେ ଟସ୍ କରିବି, ଯେଉଁଟାକି ଉପରେ ଦେଲେ ଏମିତି ଭଲ କଲର୍ ଦେଖାଯିବ। ତ ଏପଟେ ରେଡ଼ି ହେଇଗଲା ଆମର ତରକାରୀଟା। ତାପରେ ଏଇଠି ରୁଟିଟା ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ପୁରା ଚକଟାଟା। ଆଉ ରୁଟି ବି ଆପଣଙ୍କର ବହୁତ ହି ପରଫେକ୍ଟ ବନିବ ଯଦି ଅଟା ଚକଟାଟା ଠିକ୍ ହେଇଥିବ। ଆଉ ଗୋଲ ରୁଟି ବନେଇବାର ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣ ଗୋଲ ବନେଇକି ତାର ଯେଉଁ ପେଡ଼ାଟା, ସେଇଟାକୁ ଯଦି ପୁରା ଭଲସେ ଗୋଲ କରିକି ବେଲିବେ ନା, କେଉଁଠି ବି ସାଇଡ଼ରୁ କ୍ରାକ୍ ନଥିବ କି କିଛି ବି ମାନେ ସେପ୍ରେ ଗଡ଼ବଡ଼ ନଥିବ, ପୁରା ଗୋଲ ହିଁ ହେଇଥିବ, ପୁରା ସର୍କଲରେ ହିଁ ଥିବ। ତ ସେଇଟା ଯଦି ଆପଣ ବେଲିବେ, ତ ସେଇଟା ପୁରା ଗୋଲ ରୁଟି ହିଁ ବନିବ। ତାପରେ ଆପଣ ଯେମିତି ରୁଟି ପସନ୍ଦ କରନ୍ତି, ପତଳା କି ମୋଟା, ସେଇ ହିସାବରେ ବେଲିକି ତାକୁ ସେକିବେ, ପୁରା ପରଫେକ୍ଟଲି ଫୁଲିବ ଗୋଲ ହେଇକି। ଆଉ ଏମିତି ଗ୍ୟାସ୍ରେ ସେକିଲେ ଫୁଲିବ, ଆଉ ତାୱାରେ ବି ଡାଇରେକ୍ଟ କଲେ ବି ଫୁଲିବ।
ବାସ୍, ଆପଣ ଗୋଟେ ପଟ, ତଳ ପଟଟା ଯେଉଁଟା ସେକିବେ, ଫାଷ୍ଟ ଯେଉଁଟା ଫ୍ଲିପ୍ କରିବେ, ସେଇଟାକୁ ଟିକେ ଖାଲି ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ବି ନୁହଁ, ଗୋଟେ ମିନିଟ୍ରୁ ବି ଟିକେ କମ୍, ବାସ୍ ଖାଲି ତାକୁ ଲେଉଟେଇକି ତଳ ପଟଟାକୁ ଟିକେ ଯେମିତି ବ୍ରାଉନ୍ ବ୍ରାଉନ୍ ଟିକେ ହେଇଯିବ, ସେ ପର୍ଯ୍ୟନ୍ତ ରଖିବେ। ତାପରେ ଯେଉଁ ପଟଟା କମ୍ ସେକିଥିବେ, ସେଇ ପଟଟା ଗ୍ୟାସ୍ରେ ଦେଖେଇବେ, ନହେଲେ ତାୱାରେ ଲେଉଟେଇକି ତାକୁ ଟିକେ ପ୍ରେସ୍ କରିବେ, ତ ରୁଟି ଆପଣଙ୍କର ପୁରା ଫୁଲିବ। ତାପରେ ଏଇଠି ସବୁ ରେଡ଼ି ହେଇଗଲା, ଡିନର୍ ସରିଗଲା। ମାନେ ଡିନର୍ ତ ସରିନି, ଡିନର୍ର ରୋଷେଇ ସରିଗଲା। ତାପରେ ଏବେ ମୁଁ ନେଇକି ପୁଅକୁ ଖୁଆଇ ଦେଇଛି। ଯେହେତୁ ହଜବେଣ୍ଡ ଲେଟ୍ରେ ଆସନ୍ତି, ତ ମୁଁ ବେଳାବେଳି ରୋଷେଇ ଷ୍ଟାର୍ଟ କରିଥିଲି ଯେହେତୁ, ତ 9ଟା ବେଳକୁ ରୋଷେଇ ସରିଯାଇଥିଲା। ତ ଏଇଠି ମୁଁ ପୁଅକୁ ଖୁଆଇ ସାରି ଆସିକି ରୋଷେଇ ଘରଟା କ୍ଲିନ୍ କରିଦେବି। ତାପରେ ହଜବେଣ୍ଡ ଆସିଲେ ଖାଇବୁ। ଖାଇସାରିଲା ପରେ ଆଉ ଯେଉଁ ଦୁଇ ଚାରିଟା ବାସନ ରହିବ, ତ ସେଇଟା ସାଙ୍ଗେ ସାଙ୍ଗେ ଧୋଇଦେଲେ ସରିଯିବ। ତ ଏମିତି ହିଁ ମୁଁ ସବୁବେଳେ କରେ। ମୁଁ ଆଗରୁ ସବୁ କିଚେନ୍ କ୍ଲିନ୍ କରିଦେଇଥାଏ। ରୋଷେଇ ଟିକେ ଆଗରୁ ସାରିଦେଲେ ତ ଟାଇମ୍ ବାହାରି ପଡ଼େ କିଚେନ୍ କ୍ଲିନ୍ କରିବା ପାଇଁ। ତାପରେ ହଜବେଣ୍ଡ ଆସିଲେ ଆମେ ମିଶିକି ଖାଉ। ଖାଇସାରିଲା ପରେ ତାପରେ ଆଉ ଅଳ୍ପ ବାସନ ବାହାରେ, ଆଉ ଟାୟାର୍ଡ଼ ଲାଗେନି ତ କି ସିଙ୍କରେ ବି ବାସନ ପଡ଼େନି, ତ ସେ ବାସନ ସାଙ୍ଗେ ସାଙ୍ଗେ ଧୁଆ ସରିଯାଏ। ତ ଏଇଠି ସବୁତକ ବାସନକୁ ଭଲସେ ମାଜିଦେବି ଆଉ ସ୍ଲାବ୍ ପୋଛିଦେବି, ଯେହେତୁ ଗ୍ୟାସ୍ ବି ଭଲସେ ପୋଛିଦେବି। ଯେହେତୁ ନେକ୍ସଟ ଡେ ଥିଲା, ମାନେ ମଣ୍ଡେ, ଶ୍ରାବଣ ସୋମବାର ଚାଲିଛି ନା, ତ ଟିକେ ଭଲସେ ଡିପ୍ କ୍ଲିନିଂ କରିବି। ଏବେ ତ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଚାଲିଛି, କିନ୍ତୁ ଫିର୍ ବି ଟିକେ ମାନେ କିଚେନ୍ଟା ପୁରା ଡିପ୍ କ୍ଲିନ୍ କଲେ ଯାଇକି ମାନେ ଓଷାବାର ଦିନ ଆସିଲେ କିଚେନ୍କୁ ଟିକେ ମାନେ ଭଲ ଦେଖାଯାଏ, ପୁରା ଶାନ୍ତି ଶାନ୍ତି ଲାଗେ। ତ ଏବେ ସବୁ ବାସନ କ୍ଲିନ୍ କରିଦେବି। ଆଉ ତାପରେ ଟିକେ ଆସିଲେ, ହଜବେଣ୍ଡ ଆସିଲେ, ଖାଇସାରିଲା ପରେ ତାପରେ ଟିକେ ଆମର ଫ୍ୟାମିଲି ଟାଇମ୍, କାହିଁକିନା ପୁଅ ରାତିରେ ବହୁତ ଆକ୍ଟିଭ୍ ରୁହେ। ଯେହେତୁ ଦିନରେ ସ୍କୁଲ, ଟ୍ୟୁସନ୍, ତାପରେ ମାନେ ଖରାବେଳେ ସେ ଟିକେ ଶୋଇ ବି ପଡ଼େ। ନହେଲେ ରାତିରେ ତାକୁ ଜଲ୍ଦି ନିଦ ଲାଗିବ, ମାନେ ପାଠ ବି ପଢ଼ିବନି କି ଟ୍ୟୁସନ୍ ଯିବା ପାଇଁ ବି ତାକୁ ନିଦ ଲାଗିବ। ତ ସେଥିଲାଗି ସେ ଟିକେ ଶୋଇ ବି ପଡ଼େ ଆଉ ଦିନରେ ସେ ଏତେ ଭଲସେ ଆମ ସହିତ ଟାଇମ୍ ସ୍ପେଣ୍ଡ କରିନଥାଏ। ତ ଏଇଠି ସବୁକିଛି କ୍ଲିନ୍ ସରିଗଲା। ତ ମୁଁ ଟିକେ ସିଙ୍କରେ ଟିକେ ପକାଇଦେବି ବ୍ଲିଚିଂ। ଏଇଟା ଯେହେତୁ ଷ୍ଟୋନ୍ ଅଛି ତଳେ, ମାନେ ସେ କିଛି ବି ମାନେ ଦେଇନାହାନ୍ତି, ଷ୍ଟିଲ୍ର ସିଙ୍କ ଏଇଟା କିଛି ବି ଫିଟିଂ ହେଇନି, ତ ଏମିତି ହିଁ ଅଛି। ତ ସେଥିପାଇଁ ଯେତେ କ୍ଲିନ୍ କଲେ ବି ଦେଖାଯାଏ ସବୁବେଳେ ଏମିତି, ଯେମିତିକି କ୍ଲିନ୍ ହେଇନି, ତା କଲର୍ଟା ଯେହେତୁ ସେଇପରିକା। ତ ମୁଁ ୱିକଲି ଥରେ ନହେଲେ ଦୁଇଥର ବ୍ଲିଚିଂ ଟିକେ ପକାଇଦିଏ। ପ୍ରାୟ ବୁଧବାର ଦିନ ରାତିରେ ଯେତେବେଳେ ସଫା କରେ ସବୁ, ସେତେବେଳେ ଟିକେ ବ୍ଲିଚିଂ ପକାଇଦିଏ। ଆଉ ଏଇଠି କିଚେନ୍ ଟାୱେଲ୍ ଗୁଡ଼ା ତାକୁ ଟିକେ ମାନେ ଆମର ଯେଉଁ ଡିସ୍ ୱାଶ୍ ଯେଉଁଟା ଲିକ୍ୱିଡ଼ଟା, ତ ତାକୁ ଟିକେ ଦେଇକି ସେଥିରେ ମୁଁ ଗରମ ପାଣି ଦେଇକି ସେ କପଡ଼ା ଗୁଡ଼ା ଭିଜେଇବାକୁ ଛାଡ଼ିଦେଲି। ଯେତେବେଳେ ଡିନର୍ କରିବି ନା, ସେତେବେଳେ ସେ କପଡ଼ା ଗୁଡ଼ା ଧୋଇଦେବି ଆଉ ସିଙ୍କଟାକୁ ବି ଧୋଇଦେବି। ସେତିକି ସମୟ ଭିତରେ ଆମର ସେଇଟା ବ୍ଲିଚିଂଟା ଯେଉଁ ପଡ଼ିଲା, ସେଇଟା ଭଲସେ କ୍ଲିନ୍ କରିଦେବ। ତ ଏଇଠି ମୁଁ ରୋଷେଇ ଘରଟା ଟିକେ ଯେହେତୁ ଅଳିଆ ହେଇଥିଲା, ତ ଝାଡ଼ୁ କରି ନେଇଯାଉଛି। ଆଉ ଏଇଠି ସକାଳ ପାଇଁ ସୋକ୍ କରି ନେଇଯାଉଛି ସିଡ଼୍ସ, ଚିଆ ସିଡ଼୍ ଆଉ ସନଫ୍ଲାୱାର, ପମ୍ପକିନ୍, ସବୁ ସିଡ଼୍ସ ଏଥିରେ ମିକ୍ସ ଅଛି, ଫ୍ଲାକ୍ସ ସିଡ଼୍ ସବୁକିଛି ମିକ୍ସ ଅଛି, ଯାହାଦ୍ୱାରା କି ମାନେ ଏକାଥରେ ମୁଁ ସବୁକିଛି ମିଶାଇକି ରଖିଦେଲେ ମୋତେ ଇଜି ହୁଏ ଭିଜେଇବା ପାଇଁ। ତ 2 ଟେବୁଲ୍ ସ୍ପୁନ୍ ଭିଜେଇ ଦେଲି, ଯେଉଁଟାକି ଆମ ଦୁଇ ଜଣଙ୍କର ସକାଳର ଡ୍ରିଙ୍କ, ମର୍ଣ୍ଣିଂ ଡ୍ରିଙ୍କ। ତ ଏଇଠି କିଚେନ୍ ପୁରା କ୍ଲିନ୍ ହେଇଗଲା ଆଉ ଖାଇବା ଏଇଠି ରଖା ହେଇଛି ସାଇଡ଼୍ରେ, ଦେଖିପାରୁଥିବେ ହଟକେସ୍ ଅଛି। ତ ଏବେ ଲାଇଟ୍ ବନ୍ଦ କରି ଚାଲିଲି। ତ ଏମିତି କିଛି ଥିଲା ମୋର ଖାଇବା ପୂର୍ବ ଆଉ ପରର ଦିନଚର୍ଯ୍ୟା। ଆପଣମାନଙ୍କର ରାତି କେମିତି ଯାଏ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କିଏ କିଏ ଶ୍ରାବଣ ମାସରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଖାଉଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Good night all of you. ରହିଲି, ନମସ୍କାର।